ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ପେଗାସସ୍କୁ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ବିରୋଧୀମାନଙ୍କର ଅଭିଯୋଗ, ଏ ପେଗାସସ୍ ଦ୍ୱାରା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସାମ୍ବାଦିକ ଏବଂ ବିରୋଧୀ ଦଳ ନେତାମାନଙ୍କର ଫୋନ୍ ହ୍ୟାକ୍ କରାଯାଇଛି। ସଂସଦରେ ଦେଖାଯାଇଥିବା ପେଗାସସ୍ର ଝଡ଼କୁ ନେଇ ରାଜ୍ୟ କଂଗ୍ରେସର ସ୍ପୋକ୍ସପର୍ସନ ଅମୀୟ ପାଣ୍ଡବଠାରୁ ଏ ବିଷୟରେ ମତ ନେବା।
ସରକାର ବର୍ତ୍ତମାନ ପାର୍ଲାମେଣ୍ଟରେ ସମସ୍ତ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଯେଉଁ ମୂଳ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ଏଇ ଯେଉଁ ସ୍ପାଇୱେୟାର ଇସ୍ରାଏଲରୁ କିଣା ହେଇଛି କି ନାହିଁ, ସରକାର ଆକୁ କିଣିଛନ୍ତି କି ନାହିଁ, ସରକାରଙ୍କର କୌଣସି ବିଭାଗ ଆକୁ କିଣିଛି କି ନାହିଁ ଏବଂ ଆକୁ ବ୍ୟବହାର କରାଯାଇଛି କି ନାହିଁ ଏବଂ କେଉଁ ପର୍ପସ୍ରେ ବ୍ୟବହାର କରାଯାଇଛି, କାହା କାହା ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ବ୍ୟବହାର କରାଯାଉଛି। ଏ ସରକାର ଏ ସମ୍ପର୍କରେ ଯେତେବେଳେ ମାନ୍ୟବର ସଦସ୍ୟମାନେ ଜାଣିବାକୁ ଚାହିଁଛନ୍ତି, ସରକାରଙ୍କର ଆଭିମୁଖ୍ୟ ଇଏ ଗୋଟେ ବହୁତ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ମୋତେ ଲାଗେ ଯେ ସରକାରଙ୍କ ସତୀତ୍ୱ ହିଁ ସନ୍ଦେହଜନକ ଏବଂ ସରକାର ମୂଳ ପ୍ରଶ୍ନକୁ ଯେତେବେଳେ ଏ ପ୍ରଶ୍ନରେ ଫ୍ରାନ୍ସରେ ସରକାର ତଦନ୍ତ ପାଇଁକିରି ବର୍ତ୍ତମାନ ରାଜି ହେଲେଣି, ଇସ୍ରାଏଲ ନିଜେ ଯେଉଁ ଯିଏ ସଫ୍ଟୱେୟାର ବିକିଛି ସିଏ ଯେତେବେଳେ ଆକୁ ନେଇକରି ଉଦ୍ୟମ କଲାଣି, ଆମ ସରକାର ଆଶ୍ଚର୍ଯ୍ୟଜନକ ଭାବରେ ଏ ଦାବିକୁ କର୍ଣ୍ଣପାତ ନ କରିକିରି ଓଲଟା ଯେଉଁମାନେ ଆକୁ ନେଇକରି ଗଣମାଧ୍ୟମ ବର୍ତ୍ତମାନ ଆକୁ ନେଇକରି ମୁଖର ହେଇଛନ୍ତି, ସେ ଗଣମାଧ୍ୟମର ଗଳା ଚିପିବା ପାଇଁ କେତେବେଳେ ଭାରତ ସମାଚାର ଉପରେ, କେତେବେଳେ ଦୈନିକ ଭାସ୍କର କାଗଜ ଉପରେ, କେତେବେଳେ ଦି ୱେୟାରର କାର୍ଯ୍ୟାଳୟ ଉପରେ ଯେଉଁ ଆଟାକ୍ କରୁଛନ୍ତି, ଯେଉଁ ସିବିଆଇକୁ ଇଡିକି ଲଗେଇକିରି, ଏଇଟା ପ୍ରମାଣିତ କରୁଛି ଯେ ସରକାର କେଉଁଠି ନା କେଉଁଠି ପେଟେ ପଙ୍କରେ ଅଛନ୍ତି।